ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲକୁ ନିଆଯାଇଥିଲା। ଦୁଇ ରାଉଣ୍ଡ ଗୁଳିମାଡ଼ କରି ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ବ୍ରହ୍ମପୁରର ବ୍ରହ୍ମାନଗରରେ ଗୁଳିକାଣ୍ଡ ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତବାସ ପଣ୍ଡା। ସେ ନିଜ ସ୍କୁଟିରେ ଆସୁଥିବା ସମୟରେ ତାଙ୍କର ଉପରକୁ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ବେଳେ ଏମକେସିଜି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିବା ସମୟରେ ଦୁର୍ଘଟଣା ଘଟିଥିଲା। ତାଙ୍କୁ ଗୁଳିମାଡ଼ କରାଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ନେଇ ଅନୁମାନ କରାଯାଉଛି। ଏମକେସିଜି ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି। କୈଳାସ, ଏ ଘଟଣାକୁ ନେଇ ବର୍ତ୍ତମାନ ବ୍ରହ୍ମପୁରର ବ୍ରହ୍ମାନଗରରେ ପୁରା ଚାଞ୍ଚଲ୍ୟ ଖେଳିଯାଇଛି। ଦୁର୍ବୃତ୍ତ କେଉଁ ପଟୁ ଆସିଲେ, ଗୁଳିମାଡ଼ କେମିତି କଲେ, କେମିତି ଫେରାର ହେଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ନେଇ ସ୍ପଷ୍ଟ ହେଇନି ଯେ କେତେ ଜଣ ଆସିଥିଲେ ଏବଂ କାହିଁକି ଗୁଳିମାଡ଼ କରିଥିଲେ। ଯାହାକି ସ୍ଥାନୀୟ ବାସିନ୍ଦା ତଥା ପ୍ରତ୍ୟକ୍ଷଦର୍ଶୀରୁ ଯାହାକି ସୂଚନା ମିଳିଛି, ଦୁଇ ଜଣ ବାଇକରେ, ଗୋଟିଏ ବାଇକରେ ଆସିଥିଲେ ଏବଂ ଦୁଇ ଜଣ ହେଲମେଟ ମଧ୍ୟ ପିନ୍ଧିଥିଲେ। ଏବଂ ପୀତବାସ ପଣ୍ଡା ଯିଏକି ଘର ନିକଟରେ ହିଁ ରହିଥିଲେ, ବୈକୁଣ୍ଠ ନଗର ଘର ତାଙ୍କର, ସେ ବୈକୁଣ୍ଠ ଘର ନିକଟରେ ରହିଥିଲେ ଏବଂ ସେହି ସମୟରେ ହିଁ ତାଙ୍କୁ ଗୁଳିମାଡ଼ ହେଇଛି। ଏବଂ ଯେହେତୁ ନିକଟରୁ ହିଁ ଗୁଳିମାଡ଼ ହେଇଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ସେ ଗୁରୁତର ହୋଇ ଅବସ୍ଥାରେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ଯାହାକି ସ୍ଥାନୀୟ ବାସିନ୍ଦା ମାନେ ଉଦ୍ଧାର କରି ଏମକେସିଜି ମେଡିକାଲକୁ ଆସିଥିଲେ ଏବଂ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ କାହିଁକି ଏଭଳି ଭାବେ ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି ସେ ନେଇ ସ୍ପଷ୍ଟ ହୋଇନାହିଁ। ଯେହେତୁ ପୀତବାସ ପଣ୍ଡା ଜଣେ ଆଇନଜୀବୀ ସହିତ ଯାହାକି ରାଜ୍ୟ ଆଇନଜୀବୀ ସଂଘର ସଦସ୍ୟ ଥିଲେ ଏବଂ ଏହା ସହିତ ଜଣେ ବିଜେପି ନେତା ମଧ୍ୟ ଥିଲେ। ତେବେ ଜଣେ ଆଇନଜୀବୀକୁ ଏଭଳି ଭାବେ ହତ୍ୟା କରିବା, ଗୁଳିମାଡ଼ କରି ହତ୍ୟା କରିବାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି ଏବଂ ଆଇନଜୀବୀ ମାନେ ମଧ୍ୟ ଏଇ ଘଟଣାକୁ ଘୋର ନିନ୍ଦା କରିଛନ୍ତି। ଆମ ସହିତ କିଛି ଆଇନଜୀବୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଜଣେ ଆଇନଜୀବୀକୁ ଗୁଳିମାଡ଼ କରିବା କି?
ଏହା ଏକ ନିନ୍ଦନୀୟ ଘଟଣା ଏବଂ ଗଞ୍ଜାମ ଓକିଲ ସଂଘ ପ୍ରତି ଏକ ବିରାଟ ସେ ଶୂନ୍ୟସ୍ଥାନ ସୃଷ୍ଟି କରିଦେଇଛନ୍ତି। କେବଳ ଜଣେ ବରିଷ୍ଠ ଆଇନଜୀବୀ ନୁହନ୍ତି, ସେ ସାମାଜିକ କ୍ଷେତ୍ରରେ ବି ସହରର ଅଭାବ ଅସୁବିଧା ସେ ସମସ୍ତଙ୍କ ସହିତ ସହଯୋଗ କରୁଥିଲେ।
ଦେଖିପାରୁଥିବେ ଯାହାକି ମନ୍ତ୍ରୀ ନିଜେ ଅଛନ୍ତି ଏବଂ ତାଙ୍କର ମୃତଦେହକୁ ଯାହାକି ନିଆଯାଉଛି, ଯୋଉ ରହିଛି ଶବ ବ୍ୟବଚ୍ଛେଦ ଗୃହ ଯୋଉ ରହିଛି, ଶବ ବ୍ୟବଚ୍ଛେଦ ଗୃହକୁ ପଠାଯାଉଛି ଏବଂ ଯାହାକି ସୂଚନା ମିଳିଛି ଯେ ଆସନ୍ତାକାଲି ହୋଇପାରେ ତାଙ୍କର ବ୍ୟବଚ୍ଛେଦ ହୋଇପାରେ। ତଥାପି ମଧ୍ୟ ପୋଲିସ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତେବେ କେଉଁ ଘଟଣାକୁ ନେଇ ତାଙ୍କୁ ଏଭଳି ଭାବେ ଗୁଳିମାଡ଼ କରି ହତ୍ୟା କରାଯାଇଛି ସେ ନେଇ ସ୍ପଷ୍ଟ ହୋଇପାରିନି। ତଥାପି ମଧ୍ୟ ଏମକେସିଜି ମେଡିକାଲରେ ସମସ୍ତ ଯୋଉ ରହିଛନ୍ତି ବରିଷ୍ଠ ବିଜେପି ନେତା ଠାରୁ ଆରମ୍ଭ କରି ପୋଲିସ ମଧ୍ୟ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଯୋଉ କାର୍ଯ୍ୟ ସରିବ, ବିଭିନ୍ନ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ସରିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। ଏବଂ ବରିଷ୍ଠ ପୋଲିସ ଅଧିକାରୀ ଠାରୁ ଆରମ୍ଭ କରି ଯେଉଁମାନେ ବିଜେପିର ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଏଭଳି ଘଟଣା ଘଟିଲା ଏବଂ ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଘଟଣାକୁ ନେଇ ସବୁ ବିଭିନ୍ନ ମହଲରେ ନିନ୍ଦା କରିଛନ୍ତି ଏବଂ ଆଇନଜୀବୀ ମାନେ ଯେଉଁମାନେ ରହିଛନ୍ତି ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଦୃଢ଼ ପ୍ରତିବାଦ ମଧ୍ୟ କରିଛନ୍ତି। ଏବଂ
ତେବେ କୈଳାସ, ଯାହା ସୂଚନା ରହୁଛି ଯେ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ସେ ସ୍କୁଟିରେ ଆସୁଥିବା ବେଳେ ଗୁଳିମାଡ଼ କରାଯାଇଥିଲା।
ଦେଖନ୍ତୁ, କେତେ ସାହସ ଗୋଟେ ଆଇନଜୀବୀ କମ ଗୋଟେ ଆମର ବିଜେପିର ଟପ୍ ଲିଡର୍ସ ଭିତରେ ଜଣେ ଆସୁଛି ପୀତବାସ ଭାଇ, ତାଙ୍କୁ ଯଦି ଆଟେମ୍ପ୍ଟ ନେଉଛନ୍ତି ଏଇଟା ବହୁତ ବଡ଼ ଘଟଣା। ଲକ୍ଷ୍ମଣ ମହାପାତ୍ର ପରେ ଏଇଟା ବ୍ରହ୍ମପୁର ଟାଉନରେ ଏଇଟା ଗୋଟେ ହିଷ୍ଟ୍ରି ହେଇଛି, ବହୁତ ବଡ଼ ଘଟଣା, ବହୁତ ଦୁଃଖ ଆମ ପାଇଁ।
ବ୍ରହ୍ମପୁର ବିଧାୟକ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ଯାହାକି ଯେହେତୁ ସେ ଜଣେ ରାଜ୍ୟ ଆଇନଜୀବୀ ସଂଘର ସଦସ୍ୟ ଥିଲେ ଏବଂ ବରିଷ୍ଠ ଆଇନଜୀବୀ ମଧ୍ୟ ରହିଥିଲେ, ନିହାତି ଭାବେ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଏବଂ ଯେହେତୁ ବିଭିନ୍ନ କାର୍ଯ୍ୟରେ ତାଙ୍କର ମଧ୍ୟ ସହଯୋଗ ରହିଥିଲା, ସାମାଜିକ କାର୍ଯ୍ୟଠାରୁ ଆରମ୍ଭ କରି ସହରର ଉନ୍ନତି କ୍ଷେତ୍ର ଦିଗରେ ମଧ୍ୟ ସେ ସହଯୋଗ ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ଏମକେସିଜି ମେଡିକାଲର ଶବ ଗୃହକୁ ତାଙ୍କର ମୃତଦେହ ନିଆଯାଇଛି ଏବଂ ଆଉ କିଛି ସମୟରେ ବ୍ୟବଚ୍ଛେଦ ନେଇ ମଧ୍ୟ ପଦକ୍ଷେପ ନିଆଯାଇପାରେ। ଆମ କିଛି ଆଇନଜୀବୀ ଅଛନ୍ତି, କଣ କହିବେ, କେମିତି ଦେଖୁଛନ୍ତି ଘଟଣାକୁ, ଜଣେ ଆଇନଜୀବୀକୁ?
ସେ ତ ଆଇନଜୀବୀ ନଥିଲେ, ଜଣେ ବରିଷ୍ଠ ଆଇନଜୀବୀ ଥିଲେ, ଷ୍ଟେଟ୍ ବାରର ଗୋଟେ ବରିଷ୍ଠ ମେମ୍ବର ଥିଲେ, ସର୍ବାଧିକ ଭୋଟରେ ଜିତିଥିଲେ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଥିଲେ। ଅତି ଦୁଃଖଦ ଖବର। ଆଉ ଆମେ ସମସ୍ତେ ଗଞ୍ଜାମ ଓକିଲ ସଂଘଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ସବୁ କର୍ମକର୍ତ୍ତା ଆଜି ମର୍ମାହତ।
ଆମେ ଦାବି କରୁଛୁ ଦୋଷୀମାନଙ୍କ ବିରୁଦ୍ଧରେ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ତ ସେଇଟା କହିପାରିବୁନି, ସେଇଟା ତଦନ୍ତ ହିଁ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ଯୋଉ ଘଟଣା ଘଟିଲା ତାହା ଅପୂରଣୀୟ କ୍ଷତି ଏବଂ ଅତି ଦୁଃଖ। ଆମର ନିୟର ଡିୟର ଯେଉଁମାନେ ପୀତବାସ ଭାଇନାକୁ ଭଲ ପାଉଥିଲେ, ଅସୁବିଧା ସୁବିଧାରେ ସମସ୍ତଙ୍କ ଠିଆ ହଉଥିଲେ, କିନ୍ତୁ କ'ଣ କରିବା, ଆଜି ଯୋଉ ଘଟଣା ଘଟିଲା ଏହାକୁ ଆଉ ବାକ୍ୟରେ ଆଉ ଆମର ବର୍ତ୍ତମାନ ଆଉ ବାକ୍ୟରେ ଆମେ ଆଉ କହିବାକୁ ଆଜ୍ଞା ନାହିଁ। ଅତି ଦୁଃଖଦ ଘଟଣା ଘଟିଛି।
ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଯେ ଶୁଣୁଥିଲେ ଆଇନଜୀବୀ ମାନେ ଯୋଉ ରହିଛନ୍ତି, ଗଞ୍ଜାମ ଓକିଲ ସଂଘ ଠାରୁ ଆରମ୍ଭ କରି ଯେହେତୁ ରାଜ୍ୟ ଆଇନଜୀବୀ ପରିଷଦର ମଧ୍ୟ ସେ ସଦସ୍ୟ ଥିଲେ, ଯାହାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଥିଲା ଏବଂ ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଆଇନଜୀବୀକୁ ଗୁଳିମାଡ଼ କରିବା ନିହାତି ଭାବେ ବହୁତ ବଡ଼ କଥା। ଏବଂ ଯେହେତୁ ଆଇନଜୀବୀ ଠାରୁ ଆରମ୍ଭ କରି ଜଣେ ବିଜେପିର ନେତା ମଧ୍ୟ ରହିଥିଲେ ଏବଂ ନିହାତି ଭାବେ ଆଉ କିଛି ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, ଜଣେ ବରିଷ୍ଠ ଆଇନଜୀବୀ ଏଭଳି ଗୋଟେ ଛକରେ ଗୁଳିମାଡ଼ କରିବା, ସୁରକ୍ଷା କେତେ?
କଣ କହିବା ଭାଇ, ଗୋଟେ ଆଇନଜୀବୀ, ଷ୍ଟେଟ୍ ବାରର ସିନିୟର ମେମ୍ବର, ଏ ଟାଇପ୍ ଲୋକ କୁମାରପୂର୍ଣ୍ଣିମା ଭଳିଆ ଜାଗାରେ ଘର ପାଖକୁ ଯାଇ ଫାୟାରିଂ କରୁଛନ୍ତି, ତାଠୁ ଆଉ ଦୁର୍ଭାଗ୍ୟ କିଛି ଆମେ କହିବା ଦରକାର ନାହିଁ। ଏଇଟା ସିଧା ଶତ୍ରୁତା, ରାଜନୈତିକ ଶତ୍ରୁତା ଭାବେ ମୁଁ ଗ୍ରହଣ କରୁଛି। ଇଣ୍ଟେନସନ୍ ସେମାନେ ମାରି ବୋଲି ମାରିଛନ୍ତି। ଅଫିସରୁ ବାହାରିଲେ, ଅଫିସରୁ ବାହାରିଲା ପରେ ଘରକୁ ଗଲେ, ଘର ହେଲେ ବର୍ତ୍ତମାନ ଆଇନ ଶୃଙ୍ଖଳା କ'ଣ ଚାଲିଛି ଆପଣ ଦେଖନ୍ତୁ। ବ୍ରହ୍ମପୁର ସହର ଟୋଟାଲି ଖରାପ, ବ୍ରହ୍ମପୁର ସହରର ପୋଲିସ ନାକାମ, ବ୍ରହ୍ମପୁର ସହରରେ କୌଣସି ଜିନିଷ ହେବନି। ଏ ଟାଇପ୍ ଗୋଟେ ଆଗ ଧାଡ଼ିର ଲିଡର ଆଜ୍ଞା, ସେ ଡାଇରେକ୍ଟ ଫାଇଟ୍ କରୁଥିଲା, ଲୋକଙ୍କ ପାଇଁ ଫାଇଟ୍ କରୁଥିଲା, ଓକିଲ ସମାଜ ପାଇଁ ଫାଇଟ୍ କରୁଥିଲା, ସେ ଲୋକକୁ ଡାଇରେକ୍ଟ ମାରିଦେଲେ। ଆମର ଆଉ କ'ଣ କହିବା ଅଧିକ, ଆଉ କିଛି କହିବାକୁ ନାହିଁ। ଆମର ସେ ସାଙ୍ଗ ଥିଲା, ମିଶିକି 5 ଜଣ ବସୁଥିଲୁ। ଆଉ ଏ ଟାଇପ୍ ମର୍ଡର ହବ ବୋଲି ଆମେ ଭାବିନଥିଲୁ। ଏ ତାକୁ ଶତ୍ରୁ ଥିଲେ, କିନ୍ତୁ ମାରିଦେଲା, ଡାଇରେକ୍ଟ ମାରିଦେଲା। ଏ ରାଜା।
ବିଜେପିର କର୍ମୀ ମାନେ ଅଛନ୍ତି, ଆପଣ କେତେ ବର୍ଷ ହେଲା ପୀତବାସ ସହିତ, ପିତାପଣ୍ଡା ସହିତ ଜଡ଼ିତ?
ଫ୍ୟାମିଲି ରିଲେସନ ପିତା ସବୁ ସୁଖ ଦୁଃଖରେ ସେ ମୋ ପାଖରେ ଛିଡ଼ା ହେଇଥିଲେ। ମୁଁ କେବେ ଭାବିନଥିଲି ଭାଇନା ଏମିତି ପଳେଇବେ ଛାଡ଼ିକିରି।
କଣ କାରଣ ଥାଇପାରେ, କଣ ଯେହେତୁ ସେ ସମାଜ ସେବା ଥିଲେ, ବିଜେପି ନେତା ଥିଲେ, କେମିତି ଦେଖୁଛନ୍ତି?
ହଁ, ସେଥିପାଇଁ ହୁଏତ ସେମିତି ହେଇଥାଇପାରେ ବୋଲି ଭାବୁଛୁ ଆମେ।
ଥିଲେ ବିଜେପି ନେତା କର୍ମୀ ସମସ୍ତେ ମର୍ମାହତ ଅଛନ୍ତି, ସମସ୍ତେ ଏମକେସିଜି ମେଡିକାଲରେ ଅଛନ୍ତି ଏବଂ ଯେହେତୁ ଗୋଟେ ହଠାତ୍ ଏଭଳି ଭାବେ ଗୋଟେ ପାର୍ବଣ ଋତୁରେ ଯିଏ ରହିଛନ୍ତି ପୀତବାସ ପଣ୍ଡା ବରିଷ୍ଠ ଆଇନଜୀବୀ।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ମଧ୍ୟ ଘଟଣାର ଯେହେତୁ ତଦନ୍ତ ଆରମ୍ଭ କରିଛି, ପରବର୍ତ୍ତୀ ସମୟରେ କ'ଣ ନିଷ୍କର୍ଷ ବାହାରୁଛି, ଜଣାପଡୁଛି କି ନାହିଁ ଦୁର୍ବୃତ୍ତ କିଏ ରହିଥିଲେ, କାହିଁକି ଗୁଳିମାଡ଼ କଲେ, ସେ ସମ୍ପର୍କରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ। ନୂଆପଡ଼ା ପାଇଁ ହାତ ଖୋଲିଦେଲେ ସରକାର। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତ କରିଥିଲେ। ଆଉ ଏ ଗସ୍ତରେ 1100 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏ ଅବସରରେ ମୁଖ୍ୟମନ୍ତ୍ରୀ 1100 କୋଟିର 957ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି।
ବହୁତ ହି ସୁନ୍ଦର। ସମସ୍ତେ ଟିକେ ହୁଳହୁଳି ଦବା ମା ମାନଙ୍କୁ ଅନୁରୋଧ କରିବି।
ସେହିଭଳି ନୂଆପଡ଼ା ବିଧାନସଭାରେ ଆସୁଥିବା କୋମନା।